ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ନେପାଳ। ରିକ୍ଟର ସ୍କେଲରେ ତୀବ୍ରତା 6.4। ଦେଶର ଉତ୍ତର ପଶ୍ଚିମ ଭାଗରେ ପ୍ରକୃତିର ତାଣ୍ଡବରେ 130ରୁ ଅଧିକ ଲୋକଙ୍କ ମୃତ୍ୟୁ। ଧ୍ୱଂସସ୍ତୂପ ତଳେ ଅନେକ ଚାପି ହୋଇ ରହିଥିବା ଆଶଙ୍କା, ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଉତ୍ତର ଭାରତରେ ନେପାଳ ଭୂକମ୍ପ ପ୍ରଭାବ। ଥରିଲା ଦିଲ୍ଲୀ, ନଏଡା, ଗୁରୁଗ୍ରାମ ସମେତ ୟୁପି ଓ ବିହାର। ରାତି ଅଧରେ ଶୋଇଥିବା ବେଳେ ଭୂକମ୍ପ ଝଟକା ଅନୁଭୂତ। ଭୟରେ ଘରୁ ବାହାରି ଆସିଲେ ଲୋକେ। ଆସିନି କ୍ଷୟକ୍ଷତିର କୌଣସି ସୂଚନା। ବିଶ୍ୱ ବଳୟରୁ ରାଜଧାନୀ ଦିଲ୍ଲୀକୁ ନାହିଁ ନିସ୍ତାର। 448ରେ ପହଞ୍ଚିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଭୀଷଣ ସ୍ଥିତି ବୋଲି ଦର୍ଶାଇଲା ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ସେପଟେ ଗତକାଲି ଭଳି ଆଜି ମଧ୍ୟ ସରକାରୀ ଏବଂ ଘରୋଇ ପ୍ରାଥମିକ ବିଦ୍ୟାଳୟ ଛୁଟି। ସ୍ଥିତି ନିୟନ୍ତ୍ରଣ ଲାଗି ବିଭିନ୍ନ କଟକଣା ଲଗାଇଛନ୍ତି ଦିଲ୍ଲୀ ସରକାର। ଇଡି ସ୍କାନରରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ମହାଦେବ ବେଟିଂ ଆପ୍ ପ୍ରମୋଟରଙ୍କଠାରୁ 508 କୋଟି ପାଇଛନ୍ତି ଛତିଶଗଡ଼ ସିଏମ୍। ଇଡିର ବଡ଼ ଖୁଲାସା ପରେ ଭୋଟ ଗ୍ରହଣର 3 ଦିନ ପୂର୍ବରୁ ବଢ଼ିଲା ବଘେଲଙ୍କ ଅଡୁଆ। ସେପଟେ କଂଗ୍ରେସ କହିଲା, ଇଡିକୁ ଅସ୍ତ୍ର କରିଛି ବିଜେପି ସରକାର। ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଓଡ଼ିଶା ନେତାଙ୍କ ପ୍ରଚାର। ପଡ଼ୋଶୀ ରାଜ୍ୟରେ ଘର ଘର ବୁଲି ଭୋଟ ମାଗୁଛନ୍ତି ଆମ ରାଜ୍ୟର ନେତା। ନିଜ ନିଜ ଦଳର ପ୍ରାର୍ଥୀଙ୍କ ଲାଗି କରୁଛନ୍ତି କ୍ୟାମ୍ପେନିଂ ଓ ରୋଡ ଶୋ। ଆସନ୍ତା 7ରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ମତଦାନ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ଥିର ହେବ ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ରୂପରେଖ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ ବୈଠକ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଉଠିବ ଶ୍ରୀଜଗନ୍ନାଥଙ୍କ ଜମି ବିକ୍ରି ପ୍ରସଙ୍ଗ। ଏବଂ ଆଜି ବିଶ୍ୱକପ୍ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପାକିସ୍ତାନ ନ୍ୟୁଜିଲାଣ୍ଡ ଟକ୍କର। ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ ସମ୍ଭାବନା ସୃଷ୍ଟି କରିବେ ଉଭୟ ଟିମ୍। ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁକାବିଲା।